ଏଣିକି ବେକାରୀଙ୍କୁ ମିଳିବ ମାସକୁ ୩,୦୦୦ ଟଙ୍କା। ଭରସା କର୍ମସାଥୀ ଯୋଜନାରେ ବେକାରୀଙ୍କୁ ସବୁ ମାସ ୩,୦୦୦ ଲେଖାଏଁ ଦେବେ ରାଜ୍ୟ ସରକାର। ଏନେଇ ପ୍ରଥମ ବଜେଟରେ ଘୋଷଣା କରିଛନ୍ତି ପଶ୍ଚିମବଙ୍ଗ ସରକାର। ପଶ୍ଚିମବଙ୍ଗର ବିଜେପି ସରକାର ବିଧାନସଭାର ଆର୍ଥିକ ବର୍ଷ 26-27 ପାଇଁ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନା କରିଛନ୍ତି। ବଜେଟ୍ରେ ହୋଇଥିବା ଘୋଷଣା ଅନୁସାରେ ଗ୍ରାଜୁଏଟ୍ ବେକାରୀମାନଙ୍କୁ ମାସକୁ ୩,୦୦୦ ଓ ଅଣଗ୍ରାଜୁଏଟ୍ ବେକାରୀଙ୍କୁ ୨,୦୦୦ ଟଙ୍କା ଦେବେ ସରକାର। ସରକାର ସରକାରୀ କର୍ମଚାରୀମାନଙ୍କୁ ଏକ ବଡ଼ ଉପହାର ମଧ୍ୟ ଦେଇଛନ୍ତି। ସେମାନଙ୍କର ଡିଏ ୨୦% ବୃଦ୍ଧି କରିଛନ୍ତି, ଯାହା ୧ ଅକ୍ଟୋବର ୨୦୨୬ରୁ ଲାଗୁ ହେବ। ସ୍କୁଲଠାରୁ କଲେଜ ପର୍ଯ୍ୟନ୍ତ ବିଭିନ୍ନ ସରକାରୀ ପ୍ରତିଷ୍ଠାନରେ ନିଯୁକ୍ତି ଅଭାବରୁ କର୍ମଚାରୀ ଅଭାବ ନେଇ ଦୀର୍ଘଦିନ ଧରି ଅଭିଯୋଗ ହୋଇଆସୁଥିଲା। ରାଜ୍ୟ ଅର୍ଥମନ୍ତ୍ରୀ ସ୍ୱପନ ଦାସଗୁପ୍ତା କ୍ଷମତା ପରିବର୍ତ୍ତନ ପରେ ପ୍ରଥମ ବଜେଟରେ ସରକାରୀ କାର୍ଯ୍ୟାଳୟରେ ଏକ ବଡ଼ ନିଯୁକ୍ତି ଘୋଷଣା କରିଥିଲେ। କ୍ଷମତାକୁ ଆସିବା ପୂର୍ବରୁ ବିଜେପିର ଇସ୍ତେହାରରେ ସରକାରୀ ଚାକିରି ଓ ମହିଳାଙ୍କ ପାଇଁ ସଂରକ୍ଷଣ ଉଲ୍ଲେଖ ଥିଲା। ଏବେ ଦଳ କ୍ଷମତାକୁ ଆସିବା ପରେ ବଜେଟରେ ସରକାରୀ ଚାକିରି ଘୋଷଣା କରାଯାଇଛି। ସରକାର ରାଜ୍ୟ ପରିବହନ ନିଗମ ବସ୍ କଣ୍ଡକ୍ଟରଙ୍କ ପାରିଶ୍ରମିକ ବୃଦ୍ଧି ଘୋଷଣା କରିଛନ୍ତି। ଅବସରପ୍ରାପ୍ତ ସାମ୍ବାଦିକଙ୍କ ପାଇଁ ମାସିକ ୫,୦୦୦ ପେନ୍ସନ୍ ଘୋଷଣା ମଧ୍ୟ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହି ନିଷ୍ପତ୍ତିଗୁଡ଼ିକ ଲକ୍ଷ ଲକ୍ଷ କର୍ମଚାରୀ, ପେନ୍ସନଭୋଗୀ ଏବଂ ସାମ୍ବାଦିକ ସୋସାଇଟିକୁ ସିଧାସଳଖ ଲାଭ ଦେବ ବୋଲି ଆଶା କରାଯାଉଛି। ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି ଯେ ସରକାରୀ କାର୍ଯ୍ୟାଳୟରେ ୧ ଲକ୍ଷ ଖାଲି ପଦବୀ ପୂରଣ କରାଯିବ। ଏହି ପଦବୀ ମଧ୍ୟରୁ ୩୩% ମହିଳାଙ୍କ ପାଇଁ ସଂରକ୍ଷିତ ରହିବ। ଏହି ୧ ଲକ୍ଷ ଖାଲି ପଦବୀ ମଧ୍ୟରୁ ୨୦,୦୦୦ ପୋଲିସର ନିଯୁକ୍ତି ଦିଆଯିବ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।